ଓଡିଶା ପରିବହନ ଚାଳକ ସଂଘର ପୁରୀ ଜିଲ୍ଲା ଖେଲାର ଶାଖାରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଓଡିଶା ପରିବହନ ଚାଳକ ସଂଘ ତରଫରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଭାଣପୁରଠାରେ ଥିବା ମାତୃକୃପା ମଣ୍ଡପରେ ଖେଲାର ପରିବହନ ଚାଳକ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବରେ ଓଡିଶା ପରିବହନ ଚାଳକ ସଂଘର ରାଜ୍ୟ ସଭାପତି ବିଜ୍ଞାନ ଦାସ ଯୋଗଦେଇ ଡ୍ରାଇଭରମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରିବା ସହ ଡ୍ରାଇଭରମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଆଲୋକପାତ କରିଥିଲେ। ପୁରୀ ଜିଲ୍ଲା ଖେଲାର ପରିବହନ ଚାଳକ ସଂଘର ସଭାପତି ଈଶ୍ୱର ଚନ୍ଦ୍ର ନାୟକ ସରକାର ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦେବାରୁ ବଞ୍ଚିତ କରିବା ସହ କରୋନା ମହାମାରୀ ସମୟରେ ଡ୍ରାଇଭର ସମସ୍ତ ରାଜ୍ୟରେ ସେବା ଯୋଗାଉଥିଲା ବେଳେ ଡ୍ରାଇଭରମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା କହିଛନ୍ତି। ଆଗାମୀ ଦିନରେ ଯଦି ସରକାର ଡ୍ରାଇଭରମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା ନ କରନ୍ତି, ତେବେ ଡ୍ରାଇଭରମାନଙ୍କ ଦ୍ୱାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଓଡିଶା ପରିବହନ ଚାଳକ ସଂଘର ଡ୍ରାଇଭରମାନେ କହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ସାର୍, ଆମର ଡ୍ରାଇଭର ଭାଇମାନେ ଆଜିକା ସମୟରେ ସମାଜ ପାଇଁ, ସବୁ ସମାଜରେ ଯେକୌଣସି ଜିନିଷ ଆବଶ୍ୟକ ରହୁଛି, ସବୁ ସମାଜରେ ସହଜତାର ସହିତ ଆଉ ସୁରକ୍ଷାର ସହିତ ପହଞ୍ଚାଉଛନ୍ତି। କିନ୍ତୁ ମେଡ଼ିକାଲ ମାନେ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରିକିରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ କି ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ସମସ୍ତେ ଡ୍ରାଇଭର ଭାଇମାନେ ଆମର ଛୋଟ ଗାଡ଼ି ହେଉ କି ବଡ଼ ଗାଡ଼ି ହେଉ, ସମସ୍ତେ ନିଜର କର୍ତ୍ତବ୍ୟ ପଛରେ ଧାଇଁକିରି ସମାଜର ସେବା କରୁଛନ୍ତି। କିନ୍ତୁ ନା ତାକୁ ଗୋଟେ ଡ୍ରାଇଭରକୁ ସେ ସୈନିକ ଭଳି ସମାଜର ସେବା କରୁଛନ୍ତି ସତ, ଠିକ୍ ଅଛି, କିନ୍ତୁ ନା ତାଙ୍କୁ ଟିକେ ସମ୍ମାନ ମିଳୁଛି, ନା କୃଷକର ପରିଚୟ ମିଳୁଛି, ନା ଶ୍ରମିକର ମୂଲ୍ୟ ମିଳିପାରୁଛି। ତେଣୁକରି ଏମିତିକି ସମାଜରେ ଦେଶର ନାଗରିକତା ହିସାବରେ ତାଙ୍କୁ ବଞ୍ଚିବା ପାଇଁ ଟିକେ ଆତ୍ମସମ୍ମାନ ବି ମିଳୁନି। ତେଣୁକରି ଆମର ଉଦ୍ଦେଶ୍ୟ, ଆମେ ଆମର ଲାଇସେନ୍ସର ହକ୍ ମାଗିବା ପାଇଁ ଏଠି ଏକତ୍ରିତ ହେଇଛୁ କି ଆମେ 24 ଘଣ୍ଟା ପରିଶ୍ରମ କରୁଛୁ। ଆମ 24 ଘଣ୍ଟା ପାରିଶ୍ରମିକ ମୂଲ୍ୟ ଯଦି ସରକାର ନ ଦେଇପାରୁଛନ୍ତି, ତାହେଲେ ଆମ ପରିବାର ଚଳିବା ପାଇଁ ସେ ଯେଉଁ ଲାଇସେନ୍ସଟି ଦେଇଛନ୍ତି, ସେ ଲାଇସେନ୍ସର କିଛି ମୂଲ୍ୟ ରଖନ୍ତୁ, ଯିଏକି ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମକୁ ସହଜ ସାଧ୍ୟ ହେଇପାରିବ।
ଓଡିଶା ପରିବହନ ସଂଘ ତରଫରୁ ସରକାରଙ୍କ ପାଖରେ କ'ଣ ଦାବି ରହିବ?
ଦାବି ସାର୍ ଆମର ରହିବ, ରୋଡ଼ରେ ଯେଉଁ ଦୁର୍ଘଟଣା ଜନିତ ଜଣେ ଡ୍ରାଇଭର କ୍ଷତିଗ୍ରସ୍ତ ହେଇଯାଉଛନ୍ତି, ତାଙ୍କୁ ମାଗଣା ଚିକିତ୍ସା କରାଯାଉ। ଆଉ ଯଦି ବି ଡେଥ୍ କରିଯାଉଛନ୍ତି, ତାଙ୍କ ପରିବାରକୁ କିଛି ନା କିଛି ସହାୟତା ରାଶି ଦିଆଯାଉ।
ମୋର ସଂଘକୁ କେମିତି ଆଗକୁ ନେବା ଆଉ ମଜବୁତ କରିବା, ଡ୍ରାଇଭର ଭାଇମାନଙ୍କୁ ଏକାଠି କରିବା ମୋର ହେଉଛି ମୂଳ ଲକ୍ଷ୍ୟ। କାହିଁକିନା ଭାଇମାନେ, ଡ୍ରାଇଭର ଭାଇମାନେ ଏତେ ହଇରାଣ ହେଉଛନ୍ତି ଦୁନିଆରେ, କେହି ବି ଡ୍ରାଇଭରଙ୍କ କଥା ବୁଝୁନାହାନ୍ତି। ନା ସରକାର ବୁଝୁଛନ୍ତି, ନା ପ୍ରଶାସନ ବୁଝୁଛି, ନା ପବ୍ଲିକ ବୁଝୁଛନ୍ତି। ବହୁତ ପ୍ରକାର ହଇରାଣ ହେଉଛନ୍ତି। ସେଇ ହଇରାଣରୁ ବଞ୍ଚିତ ହେବା ପାଇଁ ଆମେ ବର୍ତ୍ତମାନ ପ୍ରୟାସ ଜାରି ରଖିଛୁ, କେମିତି ଭାଇମାନେ ଭଲରେ ରହିବେ, ଉନ୍ନତି କରିବେ, ଭାଇମାନଙ୍କର ଅସୁବିଧା ହେବନି। ବହୁତ ଦିନ ଆଗରୁ ଭାଇମାନେ ଅସୁବିଧାରେ ରହିଯାଇଛନ୍ତି। ଯେହେତୁ ଆମେ ଆଉ ନ ସମ୍ଭାଳି ପାରି ଆମର ସଂଗଠନକୁ ଦୃଢ଼ କରୁଛୁ। ଆମ ସରକାରଙ୍କ ପାଖରେ ଯେଉଁ ହକ୍ ଅଛି ଆମେ ପାଇବା ପାଇଁ ଚେଷ୍ଟା କରୁଛୁ। ଆଉ ପୋଲିସ ବାଲା, RTO ବାଲା ଆମର ଯେଉଁ ଜୁଲମରୁ ଆମେ ବଞ୍ଚିତ ହେବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯେମିତି ଆମକୁ ପୋଲିସ ବାଲା ଯେଉଁ ଆଉ RTO ବାଲା ଆମକୁ ଯେଉଁ ଜୁଲମ ବାଟଘାଟରେ କରୁଛନ୍ତି ନ କରନ୍ତୁ ବୋଲି ସରକାରଙ୍କ ପାଖରେ।